ଯିବେ ବନବାସ। ପୁଣି ଦିନକର ଶଶୀ, ପୁଣି ଦିନକର ଶଶୀ, ରହୁ କଲା କିବା ରାମ ଯିବେ ବନବାସ, ରାମ ଯିବେ।
ତହୁଁ ବଶିଷ୍ଠ ଆସିଣ ପ୍ରବେଶ ହୋଇଲେ, ରାଣୀମାନଙ୍କୁ ଅନେକ ପ୍ରବୋଧନା ଦେଲେ। ତୈଳ ଭାଣ୍ଡରେ ତାଙ୍କୁ ରଖାଇଲେ ନେଇ, ତାପରେ ବନକୁ ଗଲେ ସଦାଶିବ କହି।
ବାବୁରେ ଶତ୍ରୁଘ୍ନ, ମା ମାନେ ସମସ୍ତେ କୁଶଳରେ ଅଛନ୍ତି ନା? କହ ବାବା।
କହିଲୁ ଧନ, ମୋ ସ୍ନେହର ଉର୍ମିଳା, ମାଣ୍ଡବୀ, ସୁତବୃତ୍ତି, ସେମାନେ ବ୍ୟଥିତ ନୁହନ୍ତି ତ? କହିଲୁ ଧନ।
ମା, ମୁଁ କେଉଁଠୁ ଆରମ୍ଭ କରିବି ତାହା ବୁଝିପାରୁନି ମା। ନିଜେ ମା ହିଁ ଏହାର ଉତ୍ତର ଦେଇପାରିବେ ମା।
କଣ କହିଲୁ ଶତ୍ରୁଘ୍ନ? ମା ଆସିଛନ୍ତି? ଆରେ କହ, ଆରେ କହ ଶତ୍ରୁଘ୍ନ, କାହାନ୍ତି ମା?
ଏ ଦେଖନ୍ତୁ ଭାଇ।
ଭରତ, ଲକ୍ଷ୍ମଣ, ଆରେ ମୋର କଣ ଭ୍ରମ ହୋଇଛି ନା କଣ?
ଦେଖିବି ନୟନେ, ଆଉ ଜୀବନେ ଦେଖିବି ନୟନେ। ଜନମଦାତା ମୋହର ହୋଇଲେ ଅନ୍ତର। ନିଦକୁ ସପନ ଅନେକ ଦୂର, ନିଦକୁ ସପନ ଅନେକ ଦୂର, ନିଦକୁ ସପନ ଅନେକ ଦୂର, ନିଦକୁ ସପନ ଅନେକ ଦୂର।
ହେ ପ୍ରଭୁ ଦୟାମୟ ହରି, ଶେଷରେ ଶେଷରେ ଏହି ଦଶା ଦେଖିବାକୁ ଥିଲା ମୋ କରମରେ।
ଯେଉଁ ପିତା ତତେ ସତ୍ୟ କରାଇ ବନକୁ ପଠାଇଥିଲେ, ସିଏ ତ ଆମମାନଙ୍କୁ ଛାଡ଼ି ଚାଲିଗଲେ।
ମା,
ଏବେ ତ ଫେରି ଚାଲ ବାବୁ, ଫେରି ଚାଲ ଅଯୋଧ୍ୟା ନଗରେ ବାବୁ।
ମା, ଗୁରୁଦେବ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ବନକୁ ଆସିବା ପରେ ତୁମ୍ଭ ବିଚ୍ଛେଦରେ ତୁମ ପିତା ଦେହତ୍ୟାଗ କରିଛନ୍ତି। ଏବେ ମୋ ମତରେ ତୁମେ ଅଯୋଧ୍ୟା ଫେରି ଚାଲ ବାବୁ, କାରଣ ଭରତକୁ ଯେତେ ବୁଝାଇଲେ ମଧ୍ୟ ସେ ଅଭିଷେକ ପାଇଁ କଦାପି ରାଜି ହେଉନାହାନ୍ତି। ଏବେ କୁହ ବାବୁ, ଅଯୋଧ୍ୟା କିପରି ସୁରକ୍ଷିତ ରହିବ?
ଗୁରୁଦେବ, ତେବେ କଣ ପିତା ଆମକୁ ଛାଡି ଚାଲିଗଲେ? ହେ ମୋର ମନ୍ଦ କର୍ମ, ଶେଷରେ ଏହି ଦଶା ଦେଖିବାକୁ ଥିଲା।
ଜ୍ୟେଷ୍ଠ ଭ୍ରାତା, ଅଯୋଧ୍ୟା ଆପଣଙ୍କର ଥିଲା, ଆପଣଙ୍କର ରହିଛି ଏବଂ ଆପଣଙ୍କର ରହିବ ମଧ୍ୟ। ଆପଣଙ୍କ ବ୍ୟତୀତ ଅଯୋଧ୍ୟାର ରାଜସିଂହାସନରେ କେହି ବସିବା ନୁହେଁ ସମ୍ଭବ। ତେଣୁ ଭାଇ, ଆପଣ ଅଯୋଧ୍ୟା ଫେରି ଚାଲନ୍ତୁ, ଆପଣ ଅଯୋଧ୍ୟା ଫେରି ଚାଲନ୍ତୁ ଭାଇ, ଆପଣ ଅଯୋଧ୍ୟା ଫେରି ଚାଲନ୍ତୁ।
ଏ କି କଥା କହୁଛି ରେ ଭରତ? ମୁଁ ପିତୃ ସତ୍ୟ ପାଳନ ନିମନ୍ତେ 14 ବର୍ଷ ପାଇଁ ବନବାସ ଆସିଛି। ତୁମେ କହୁଛ ସତ୍ୟ ଲଙ୍ଘି ଯିବି ମୁଇଁ ଅଯୋଧ୍ୟା ନଗରରେ? ଅସମ୍ଭବ ଭରତ, ଏହା ନିତାନ୍ତ ଅସମ୍ଭବ। ଯେ ପର୍ଯ୍ୟନ୍ତ ପୁରା ନ ହୋଇଛି 14 ବର୍ଷ, ଏ ରାମ କେବେ ନ ଫେରିବ ଅଯୋଧ୍ୟା ନଗରେ।
ଯୁବରାଜ, ମୋ ମତରେ ଆପଣ ଫେରି ଚାଲନ୍ତୁ। ଯୁବରାଜ, ମୋ ମତରେ ଆପଣ ଫେରି ଚାଲନ୍ତୁ।
ଆପଣଙ୍କ ବିନା ଅଯୋଧ୍ୟାପୁର ଶ୍ରୀହୀନ ହୋଇଯାଇଛି ଭାଇ। ଆପଣ ଫେରିଯାଇ ସିଂହାସନ ଆରୋହଣ କରନ୍ତୁ ଭାଇ।
ଜ୍ୟେଷ୍ଠ ଭ୍ରାତା, ଯଦି ଆପଣ ନ ଫେରିବେ ଅଯୋଧ୍ୟା ନଗରେ, ତେବେ ମତେ ଆଦେଶ ଦିଅନ୍ତୁ ଭାଇ, ମୁଁ ଆପଣଙ୍କ ସଙ୍ଗେ ରହି କଟାଇବି କାଳ।
ଏ କି କଥା କହୁଛୁ ରେ ଭରତ? ଆରେ, ମୁଁ ତ ପିତୃ ସତ୍ୟ ପାଳନ ନିମନ୍ତେ 14 ବର୍ଷ ବନବାସ ଆସିଛି।
ଭାଇ।
ହେଲେ ତୁ କାହିଁକି ଯିବୁ? ମୋର କଥା ମାନ। ଆରେ, ଅଯୋଧ୍ୟା ଫେରିଯାଅ ଆଉ ସିଂହାସନ ଆରୋହଣ କରି ଗୁରୁଦେବଙ୍କ ନିର୍ଦ୍ଦେଶ ଆଉ ମହାମନ୍ତ୍ରୀଙ୍କ ଆଦେଶରେ ରାଜ୍ୟ ପାଳନ କର। ଆରେ, ଦେଖିବ, ଚାହୁଁ ଚାହୁଁ 14 ବର୍ଷ ବିତିଯିବ। ଆଉ ତାପରେ ଆମେ ତୁମ ପାଖକୁ ହସି ହସି ଫେରି ଆସିବୁ।
ଜ୍ୟେଷ୍ଠ ଭ୍ରାତା, ମୁଁ ଆପଣଙ୍କ ନିର୍ଦ୍ଦେଶରେ ଅଯୋଧ୍ୟା ଫେରି ଯାଉଛି। ହେଲେ ଭାଇ, ଆପଣଙ୍କ ଶ୍ରୀପାଦ କମଳାରେ ଯିବା ପୂର୍ବରୁ ମୋର ଗୋଟିଏ ମାତ୍ର ନିବେଦନ ରଖିବେ ନା?
ନିଶ୍ଚୟ ଭରତ, ଆଉ ସମସ୍ତ କଥା ମୁଁ ତୋର ନିଶ୍ଚୟ ରଖିବି।
ଭାଇ, ମୁଁ ଯିବା ପୂର୍ବରୁ ଆପଣଙ୍କ ପାଦୁକା ଦୁଇଟି ସଙ୍ଗରେ ନେଇଯିବାକୁ ଚାହୁଁଛି।
ଭରତ!
ଆପଣ ଦେବେ ନା?
ନିଶ୍ଚୟ, ନିଶ୍ଚୟ ଦେବି ରେ ଭାଇ, ନିଶ୍ଚୟ ଦେବି। ଏଇ ନେ ରେ ଭରତ, ଏହାକୁ ନେଇ ରାଜ୍ୟ ଶାସନ କର।
ବାବୁରେ ଭରତ।
ମା।
ତୁମେ ପାଦୁକା ନେଇ କଣ କରିବ ବାବୁ?
ମା, ମୁଁ ହେଉଛି ରାଜାଙ୍କର ସେବକ ମାତ୍ର। ତେଣୁ ତାଙ୍କ ଅନୁପସ୍ଥିତିରେ ପାଦୁକା ଦୁଇଟି ନେଇ ସିଂହାସନରେ ସ୍ଥାପନ କରି ମୁଁ ରାଜ୍ୟ ଶାସନ କରିବି। ନଚେତ କଦାପି ଫେରିବି ନାହିଁ ମା, କଦାପି ଫେରିବି ନାହିଁ, କଦାପି ଫେରିବି ନାହିଁ।
ଧନ୍ୟ ଭରତ, ଧନ୍ୟ ତୋର ଭାତୃଭକ୍ତି। ମନେ ରଖିଥିବେ ଜଗତବାସୀ। ଏଇ ନିଅ ଭରତ, ପାଦୁକା ଦ୍ୱୟ ନିଅ।
ଆଶା ଅନେକ ଭରସା, ଅସୁମାରୀ ଆଶା ଅନେକ ଭରସା, ସବୁ ହେଲା କାରଣ ସାଗରେ ରାତି ସପନ ରାତି ସପନ ରାତି
ଜ୍ୟେଷ୍ଠ ଭ୍ରାତା, ମୁଁ ଆପଣଙ୍କ ନିର୍ଦ୍ଦେଶ ମାନି ଅଯୋଧ୍ୟା ଫେରି ଯାଉଛି। ହେଲେ ଯିବା ପୂର୍ବରୁ ଭାଇ, ମୁଁ ମଧ୍ୟ ସୂର୍ଯ୍ୟ ବଂଶରେ ଜନ୍ମ, ସୂର୍ଯ୍ୟ ବଂଶର ରକ୍ତ ବହୁଛି ମୋ ଶରୀରରେ। ମୁଁ ସୂର୍ଯ୍ୟ ଚନ୍ଦ୍ର ସମେତ ଆପଣଙ୍କ ପାଦ ପଦ୍ମ ଛୁଇଁ ଶପଥ କରି କହୁଛି,
ଭରତ,
ଯଦି 14 ବର୍ଷ ପୂରିବାର ଗୋଟିଏ ଦିନ ବି ଡେରି ହେବ, ମୁଁ ନିଜକୁ ଅନଳ ଲଗାଇ ଦଗ୍ଧ କରିଦେବି।
ଭରତ,
ଧ୍ରୁବ ସତ୍ୟ, ଆମର ଧ୍ରୁବ ସତ୍ୟ।
ନାରେ ଭରତ, ମୁଁ ନିଶ୍ଚୟ ଫେରିବି। 14 ବର୍ଷ ପୁରା ହେବା ପରେ ମୁଁ ଅଯୋଧ୍ୟା ନିଶ୍ଚୟ ଫେରିବି। ଏବେ ଯାଅ ଭରତ।
ଗର୍ଭଧାରୀ ହୋଇ ତୋର ହୋଇଲା ବୈରୀ, ମନ୍ଥରା ମନ୍ଥରା ତୋର ହୋଇଲା କିଶୋରୀ। ଗର୍ଭଧାରୀ ହୋଇ ତୋର ହୋଇଲା ବୈରୀ, ମନ୍ଥରା ମନ୍ଥରା ପାଇ ସବୁ ଦେଲା ସାରି। କି ଯୋଗେ ପିଅର କଲେ ବାହାଘର, କି ଯୋଗେ ପିଅର କଲେ ବାହାଘର।
ସ୍ନାନ ତର୍ପଣ ସାରି ପିତୃଦେବଙ୍କୁ ପିଣ୍ଡ ଅର୍ପଣ କରିବା।
ତେବେ ଚାଲନ୍ତୁ ସ୍ୱାମୀ।
ପୁରାଣ କାହାଣୀ ପୁରୁଣା ହୋଇନି, ତାଳପତ୍ରରେ ରହିଛି ଲେଖା। ରାମ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। କରିଲା ବିଚାର, କରିଲା ବିଚାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଦୁଃଖର
ସୁଖରେ ଭାସୁଛି, ଲୁହର ଲୁହକୁ ବେଶୀ। ସୁଖରେ ଭାସୁଛି, ଲୁହର ଲୁହର ବେଶୀ। ରକତ ହେଉଛି ରକତକୁ ଛୁରି, ପେଟ କାଟୁଛି ଗୁମୁରି ଗୁମୁରି। ପଲମରେ ଭାଙ୍ଗିଯାଏ, ପଲମରେ ଭାଙ୍ଗିଯାଏ ସପନ ଆଶା। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ,